ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ଜାରି ରହିଛି ଝଡ଼ି ବର୍ଷା। 27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। 11 ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। କେତେକ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ଦିନକୁ ଦିନ ଆହୁରି ବଢୁଛି କରୋନା। ଦେଶରେ ଗୋଟିଏ ଦିନରେ 848 ମୃତ୍ୟୁ, 60,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 58,390। ସେପଟେ ରାଜ୍ୟରେ ଗୋଟିଏ ଦିନରେ 58,000ରୁ ଅଧିକ ଟେଷ୍ଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମେଳି। କୋଭିଡ କଟକଣାକୁ ବେଖାତିର କରି ସିପିଏମ୍ ପକ୍ଷରୁ ବିକ୍ଷୋଭ। ରାସନ କାର୍ଡ ସମସ୍ୟା, ବିଭିନ୍ନ ଦୁର୍ନୀତିର ତଦନ୍ତ ଏବଂ ଲାଞ୍ଚ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାସ୍ତା ପାଇଁ ରାସ୍ତାରୋକ। ବିପର୍ଯ୍ୟସ୍ତ ରାସ୍ତାର ମରାମତି ଦାବି କରି ସୁନ୍ଦରଗଡ଼ ବରଛୁଆଁରେ ଲୋକଙ୍କ ଆନ୍ଦୋଳନ। ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାଇଲେ ଉପଜିଲ୍ଲାପାଳ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସାଇକୋଲୋଜିକାଲ ଅଟୋପ୍ସି କରିପାରେ ସିବିଆଇ। ପରିବାର, ସାଙ୍ଗସାଥୀ ଏବଂ ସହକର୍ମୀଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରିବ ତଦନ୍ତକାରୀ ସଂସ୍ଥା। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଏଥର ଟ୍ରମ୍ପ ବିଡେନ୍ ଲଢ଼େଇ। ଆନୁଷ୍ଠାନିକ ଭାବରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ପ୍ରାର୍ଥୀ କଲା ରିପବ୍ଲିକାନ ପାର୍ଟି। ଜୋ ବିଡେନଙ୍କୁ ପ୍ରାର୍ଥୀ କରିଛି ଡେମୋକ୍ରାଟିକ ଦଳ। ଏବଂ ଦୁବାଇରେ ସମ୍ବଲପୁର ତିସିଆ ପାଣିଗ୍ରାହୀଙ୍କର ସଫଳତା। ସର୍ବକନିଷ୍ଠ ଓଡ଼ିଆ ସ୍କୁବା ଡାଇଭର ଭାବରେ ରେକର୍ଡ। 10 ବର୍ଷ ବୟସରେ ଶେଷ କଲେ ଜୁନିୟର ସ୍କୁବା ଡାଇଭିଂ କୋର୍ସ।